ପାୟଲ, ତୁ ଗୋଡ଼ ଜୁକଲ ମାଲେ ଭାଇ, ତଳେ ଲାଗିଛି ମାଲୋ ମାଲୋ। ହଁ, ଲାଗିଛି ଜୁକ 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 ଜୁକ। ଚପଲ ମପଲ କାଢ଼ିବି। ଆଉ ଦେଖନ୍ତୁ, ଏପଟେ ବି ଦେଖ ପାଣି ଆସିଗଲା। ମାନେ ଏଠି ଆଉ ଦେଖିବ, ଆଉ ଘଣ୍ଟେ ପରେ ଏଠି ପୁରା ସମୁଦ୍ର ହେଇଯିବ, ପୁରା ମଣିଷ ପାଣି ହେଇଯିବ। ଏ ଘର ପୁରା ଅଧା ଅଧା ପାଣି ହେଇଯିବ। ପାହାଲେ ଚାଲ, ଘରକୁ ପଳେଇଯିବା, ଏଠି ଆଉ ରହିବାନି। ଯାଇପାରିବୁ ତ? ହେଁ, ଲିଟି ସାଇକେଲ ନେଇକି ଚାଲିଛି ଦେଖନ୍ତୁ। ଦେଖନ୍ତୁ, ଆସିକି ଘର ପହଞ୍ଚିଗଲେ ଅଲରେଡ଼ି। ଆଉ ମା ହେଇ ଆସୁଛୁ ଦେଖନ୍ତୁ। କି ଦେହ ଭଲ ଅଛି ତ? ଝାଡ଼ା ଭଲ ହେଲା? ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ପୁରା ବ୍ରସ୍ ଚାଲିଛି ଆଉ ଭିଡ଼ିଓ ବି ଚାଲିଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଉ ଦେଖିବା ଚାଲନ୍ତୁ, ପାଣି କେଉଁ ଭଳିଆ ପୁଣି ଆଉ ଥରେ ଆସିଲାଣି। ଆମ ବାଲେଶ୍ୱର ଏଇଭଳିଆ ଯଦି ପାଣି ହେବ, ତାହେଲେ ଆମେ କେମିତି କ'ଣ ଇଏ କରିବା? ମାନେ ଯେଉଁ ଜାଗାକୁ ପାଣି ଆସିଥିଲା, ସେ ପାଣି ଅଲରେଡ଼ି ଆସିକି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ପାଣିର ଦୃଶ୍ୟଟାକୁ ଦେଖିବା। ଓକେ ଦେଖନ୍ତୁ, ଆଉ ଥରେ ପୁଣି ବନ୍ୟା ପାଣି ଆସିଗଲା ହେଲା। ମାନେ ମାଡ଼ିଥିଲା 8-10 ଦିନ ତଳେ, ପୁଣି ଆଉ ଥରେ ଆସିଗଲାଣି ବନ୍ୟା ପାଣି। ସେପଟେ ଦେଖନ୍ତୁ ବିଲ୍ଡିଂ ଘର, ମାନେ ଏଇଠି ମଣିଷ ଖଣ୍ଡେ ପାଣି ହେଇଯିବ। ଭାଇ, ଏଠି ଆମେ ଆସିକି ପୁରା ଫସିଗଲେ ନା। ମୁଁ ଭାବୁଥିଲି ଏଠି ଗୋଟେ ଭଲ ଇଏ ହେବ, ଦେଖିଲା ବେଳକୁ ମାନେ ଟାଉନ୍ ଭିତରେ ଏଇଭଳିଆ ଯଦି ପାଣି ହେବ, କ'ଣ କରିବା? ଦେଖନ୍ତୁ, 8 ଦିନ ତଳେ ମାଡ଼ିଥିଲା, ପୁଣି ଆଉ ଥରେ ମାନେ ଏବେ ଏତିକି ବାଟକୁ ହେଇଛି। ଦେଖି ସନ୍ଧ୍ୟାବେଳକୁ ଏଠି ପୁରା ମଣିଷ ପାଣି ହେଇଯିବ, ଏପଟେ ସେପଟେ ପୁରା ଭର୍ତ୍ତି ହେଇଯିବ ପୁରା। ଦେଖ, ସବୁ ବିଲ୍ଡିଂ ଅଛି, ତା ତଳେ ଅଛନ୍ତି ଲୋକ, ବୋଧେ ଖାଇବା ପିଇବା ପାଇଁ ହଇରାଣ ହେବେ ପୁରା। ଚାଲନ୍ତୁ ଦେଖିବା ସେପଟେ ରାସ୍ତାରେ କିଭଳିଆ ପାଣି ହେଇଛି। ବର୍ତ୍ତମାନ ଦେଖନ୍ତୁ, ପାଇଲା ମାନେ ପାଣି ପରିଦର୍ଶନ କରିବା ପାଇଁ ଆସିଛି। ରିଲିଫ୍ ଫିଲିଫ୍ ନେଇକି ଆସିବ ଏଥର, ରିଲିଫ୍ ନେଇକି ଗାଁରୁ ଆସିବୁ, ନହେଲେ ଏଠି ଆଉ ମାନେ ଏଇ ଲୋକଟା ଟୋଟାଲି ବାହାରି ପାରିବ ନାହିଁ। ଦେଖନ୍ତୁ, ସେପଟେ ଦେଖ ପାଣି ଆସିଗଲାଣି, ଆସ ପାଖକୁ ଦେଖିବା।
ଆସିଲା ପାଣି।
ଆଉ ଦେଖନ୍ତୁ, ଏପଟେ ବି ଦେଖ ପାଣି ଆସିଗଲା। ମାନେ ଏଠି ଆଉ ଦେଖିବ, ଆଉ ଘଣ୍ଟେ ପରେ ଏଠି ପୁରା ସମୁଦ୍ର ହେଇଯିବ, ପୁରା ମଣିଷ ପାଣି ହେଇଯିବ। ଏ ଘର ପୁରା ଅଧା ଅଧା ପାଣି ହେଇଯିବ। ପାହେଲେ ଚାଲ, ଘରକୁ ପଳେଇଯିବା, ଏଠି ଆଉ ରହିବାନି। ହେଁ, ଏ ପାୟଲ, ତୁ ଗୋଡ଼ ଜୁକଲ ମାଲେ ଭାଇ, ତଳେ ଲାଗିଛି ମାଲୋ ମାଲୋ। ହଁ, ଲାଗିଛି ଜୁକ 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 ଜୁକ। ଚପଲ ମପଲ କାଢ଼ିବି।
ସେଠି ଜୁକ ବହୁତ ଜାଣିଛ ନା? ଯାଇଥିଲି ଫୁଲ ତୋଳିତେ।
ସେଇଠି ଯାଇଥିଲୁ, ଜୁକ ମାନେ ଅଳ୍ପ ଅଲଗା କରିଦେ। ଆଉ ଜୁକ ସେଠି ସବୁ ଭର୍ତ୍ତି ହେଇଯିବ ସେଠି ଅଛନ୍ତି, କିଲେ କିଲେ ଜୁକ।
ସେଠି ବଳିଆ ଖବର ଫୁଲ ତୋଳିତେ ଯାଇଥିଲି, ଜୁକ ମାନେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଗାଧେଇ ଗୁଧା ଫ୍ରେଶ୍ ହେଇକି ବାହାରି ପଡ଼ିଲି, ଡ୍ୟୁଟି ପଳେଇବି। ଆଉ ବର୍ତ୍ତମାନ ବାପା ଗାଁରୁ ଫୋନ୍ କରିଥିଲେ ଯେ ସେଠି ବି ଗାଁରେ ବନ୍ୟା ପାଣି ଆସିଗଲାଣି, ଆଉ ତୁ ଶୀଘ୍ର ପଳେଇଆ। ମାନେ ବାପା ଏତେ ଅସ୍ତବ୍ୟସ୍ତ ହେଇଛନ୍ତି, ମୁଁ ବନ୍ୟା ପାଣି ଯାଇ ଅଟକେଇବି ନା। ତଥାପି ଏଠି ବି ପାଣି ଗଲାଣି, ଦେଖି ଘରକୁ କାଲି ତ ଶ୍ରାଦ୍ଧ ଅଛି, ଯିବାର ଅଛି। ଆଉ ଏଠି ଦେଖିଲେ ଯେଉଁ ଟାଉନ୍ ଭିତରେ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ଘର କରିଛନ୍ତି, ମାନେ ତାପରେ ଆଉ ଥରେ ମାନେ ପାଣି ପଳେଇ ଆସିଛି। ମାନେ କି ହିସାବରେ ଏଠି ଜାଗା କିଣିଥିଲେ ଲୋକ, ସେଇଠି ଭିତରେ ଜାଗା ଏଠି 6 ଲକ୍ଷ, 7 ଲକ୍ଷ, 5 ଲକ୍ଷ ଟଙ୍କା ଡିସମିଲ୍, ସେ ଜାଗାରେ ଘର କରିକି ମାନେ ଏଇଭଳିଆ ପାଣି ମାନେ ଘେର ଭିତରେ ରହିଛନ୍ତି ଲୋକ। କେଉଁ ଖୁସିରେ ରହିଛନ୍ତି ମୁଁ ଜାଣିନି। ତଥାପି ମୁଁ ଜାଣିନଥିଲି ଏଠି ପାଣି ମାଡ଼େ ବୋଲି, ତଥାପି ସେ ଭଡ଼ା ଘର ଆସିକି ରହିଯାଇଛି। ତ କ'ଣ କରିବି, ଦେଖାଯାଉ, ସବୁ ମାନେ ମ୍ୟାନେଜ୍ କରି ଖାପ ଖାଇକି ଚଳିବା ପାଇଁ ପଡ଼ିବ। ଆଉ କାଲି ଶ୍ରାଦ୍ଧ ଅଛି, ଯିବା, କିନ୍ତୁ ପାଣି ମାଡ଼ିକି ଆଇଲାଣି, ତ କାଲି ଆମ ଘର ପହଞ୍ଚି ପାରୁଛୁ ନାହିଁ ଦେଖିବା। ବର୍ତ୍ତମାନ ଲିଟି ଯାଇଛି ସନୁକୁ ଆଣିବା ପାଇଁ, ମୁଁ ବର୍ତ୍ତମାନ ଡ୍ୟୁଟି ପଳେଇବି। ଆସିଲେ ଦେଖିବା, ଯେଉଁ ପାଣି ଆପଣଙ୍କୁ ଦେଖେଇଥିଲି ସେଗୁଡ଼ା ପୁରା ଦେଖି ଭର୍ତ୍ତି ହେଇଥିବ ହେଲା। ତ ଆସିଲେ ସେ ପାଣି ଦେଖିବା କ'ଣ କେମିତି ଆମେ ଇଏରେ ଅଛୁ ଆଉ ଯାଇପାରୁଛୁ କି ନାହିଁ, ଆପଣଙ୍କୁ ତ ସୁନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆସିଲେ କଥା ହେବା। ଆସିଗଲା ଆମ ସନୁ ବେଟା। ପାଠ ପଢ଼ୁଛନ୍ତି, ଡେଲି ସ୍କୁଲ ପଳାଉଛ? ହଁ, କାଖା କାହିଁକି? ତୁ ଏତେ ବଡ଼ ଛୁଆଟା, ଜୁତା ପିନ୍ଧୁଛୁ, ବୁଟ୍ ପିନ୍ଧୁଛୁ, କାଖ ହବୁ କେନା? ତମର କିଛି ହେଲା? ଥୁଣ୍ଟିଆ ତ ସବୁ ମାନେ ଥୁଣ୍ଟ ବାହାରିଛି, ଆଉ ଗୋଟେ ଥୁଣ୍ଟ ଆଗରେ ଗଲା, ଆଉ ଇଏ ଗୋଟେ ଥୁଣ୍ଟ। ସେ ପାଠ ପଢ଼ିଛୁ ନା ପଢ଼ିନୁ? ପଚି ପଚି ପଚି। କ'ଣ ପଢ଼ିଛୁ? ମୋତେ ଟିକେ ଗୋଟେ ରାଇମ୍ସ ଗାନା ଦେଖିବା। ଚାର ପରିଚା। ହୁଁ, ଭୋକ ଲାଗିଲାଣି, ଖାଇମି। ନେ ଗୋଟେ ରାଇମ୍ସ ଗାଇଲୁ, ରାଇମ୍ସ ଗୋଟେ ଗା।
ଆଲୁ କା ଆଲୁ ଆଜ ମଙ୍ଗଳବାର କହିଦେ, କହିଦେନି ଚକୋଲେଟ ଦେବି କୁହ।
मंगलवार कुखारे, आज मंगलवार कुखारे के पास सुई बोला उई
ଆଲୁ।
आज मंगलवार है, आज मंगलमाल है। ପାଗଳ ନାଗରେ। ଆଉ ତ ସବୁ ବ୍ୟସ୍ତ ପୁରା ବଦମାସ ଅଛି। ବଳିଆ ଭାଇ ତାକୁ ସ୍କୁଲ ପଳେଇଗଲା, ବୁଝିପାରିଲୁ?
ଆଲୁ କା ଚାଲୁ ବେଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ମାନେ ଛାତ ଉପରେ ପହଞ୍ଚିଗଲି। ଆଜି ଫାର୍ଷ୍ଟ ଟାଇମ୍ ଛାତ ଉପରକୁ ଆସିଛି। ପୁରା ଏଇଟା ଏଠି ପୁରା ବାଲେଶ୍ୱରଟା ପୁରା ଫୁଲ୍ ଦେଖାଯାଉଛି, ମାନେ କେଉଁ ପଟେ ବନ୍ୟା ହେଇଛି, କେଉଁ ପଟେ ଇଏ ଅଛି। ଏପଟେ ହେଉଛି ବାଲେଶ୍ୱର ଆଉ ମାନେ ଟାଉନଟା ପୁରା ଏଣ୍ଟର ଟାଉନଟା। ଏପଟେ ହେଉଛି ଯେଉଁ ନଈ ଯେଉଁ ପାଣି ଆସେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମାନେ ଭୟଙ୍କର ସିଚୁଏସନ୍ ଆପଣଙ୍କର ଦେଖିବି। ଆପଣମାନେ ଦେଖିପାରୁଥିବେ ମାନେ ପାଣି କେଉଁ ଟାଇପ୍ର ମାଡ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ଏଇପଟେ ସବୁ ପାଣି ଆସୁଛି ବୁଢ଼ାବଳଙ୍ଗ ନଦୀରୁ।
ଏଇ ବିଲ୍ଡିଂ ମାନେ ଏତେ ଟଙ୍କାର, ମାନେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ଡିଂ, ୟା ତଳେ ବି ଦେଖନ୍ତୁ ପାଣି ହେଇଗଲାଣି। ମାନେ ଏଇପଟେ ପାଣି ଆସୁଛି, ମାନେ ଅଲଗା ପ୍ରକାର ପାଣି। ଦେଖନ୍ତୁ, ପୁରା ଇଏ କରି ଦେଖୁଛି ପୁରା ଏଣ୍ଟାୟାରଟା ଏ ବିଲ୍ଡିଂଟା ପୁରା ଅଧା ବୁଡ଼ିଯିବ ଆଜି। ଆଉ ପାଣି ଦେଖନ୍ତୁ, ପୁରା ତଳେ ବି ହେଇଗଲାଣି କେରକ ଭାଇ। ତଳେ ଦେଖନ୍ତୁ, ସବୁ ପୁରା ପାଣି ପୁରା ଭର୍ତ୍ତି ହେଇଗଲାଣି। ଏ ଦେଖନ୍ତୁ, ଏଇଭଳିଆ ପାଣି ଯଦି ଏଠି ହେବ, 8 ଦିନ ଆଗରୁ ହେଇଥିଲା, ପୁଣି ଏବେ ପାଣି ହେଇଗଲାଣି।
ତ ଆପଣମାନେ ତ ଦେଖିଲେ, ଏଠି ପାଣି ପ୍ରବଳ ମାନେ ମାଡ଼ି ଆସିଲାଣି, ପୁରା ରାସ୍ତାକୁ ହେଇଗଲାଣି। ଆଉ ଗାଁରେ ବି ପାଣି ଟିକେ ଟିକେ ଆସିଲାଣି, ବାପା ଫୋନ୍ ମାରିଥିଲେ। ତା ଭିତରେ ବି ମୋତେ ମାନେ ଯେହେତୁ ଶ୍ରାଦ୍ଧ ଅଛି, ମୋତେ ତ ଯିବା ପାଇଁ ପଡ଼ିବ ସେଠିକି। କିନ୍ତୁ ତ ଶ୍ରାଦ୍ଧ ପାଇଁ ଘରକୁ ବି ଯିବାର ଅଛି। ତ ସେଥିପାଇଁ ଏଠି ବି ତ ମୋତେ ମାନେ ଏଟା ବି ଗୋଟେ ଘର ଭଳିଆ ନା, ତ ଏଠି ବି କିଛି କାମ ସାରିକି ମୋତେ ସେଠିକି ଯିବାର ଅଛି। ତ ଭାବୁଛୁ ଆଜି 4ଟା ବେଳେ ମୋତେ ମାନେ ଯାଇକି ଘରେ ପହଞ୍ଚି ହବ କି ନାହିଁ ମୁଁ ଜାଣିନି। କିନ୍ତୁ ମାନେ ତା ବାପା ତ ଘରେ ନାହାନ୍ତି, ଲିଟି ତା ବାପା ଘରେ ନାହାନ୍ତି, ସେ ତ କାମରେ ବାହାରିଗଲେ। ତାଙ୍କର ଅଫିସ୍ କାମ, ଆଜି ଚେକିଂରେ ଆସିଥିଲେ ତାଙ୍କ ସାର୍, ଏମିତି କିଛି କାମ ଅଛି, ତ ସେଥିପାଇଁ ପଳେଇ ଯାଇଛନ୍ତି। ତ ମୋତେ ନେଇକି ଯିବା ପାଇଁ କେହି ନାହାନ୍ତି। ତ ଚେଷ୍ଟା କରୁଛି 4ଟା ବେଳକୁ କି ସନ୍ଧ୍ୟା ସୁଦ୍ଧା ମୁଁ ଯିବା ପାଇଁ। ଯଦି ହେଇପାରିବ ତ ଯିବି, ନ ହେଇପାରିଲେ କାଲି ସକାଳୁ ଅନ୍ଧାରରୁ ଯିବି। କିନ୍ତୁ ଯିବା ପାଇଁ ନିହାତି ପଡ଼ିବ, ଯେହେତୁ ଶ୍ରାଦ୍ଧ ମାନେ ଘରର ବୋହୂମାନେ ଶ୍ରାଦ୍ଧଟା ତ ନିହାତି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ତ ମୁଁ ଚେଷ୍ଟା କରିବି। ତା ଭିତରେ ମୋର ଟିକେ ରୋଷେଇବାସ ବି ହେଇସାରିଲାଣି। ଆଜି ଯେହେତୁ ତା ବାପା ନାହାନ୍ତି, ପଳେଇଗଲେ କାମରେ, ତ ସେଥିପାଇଁ ଆଜି ପଖାଳ କିଛି ଥିଲା। ଯଦି ମୁଁ ଭାତ ରାନ୍ଧୁଛି ତାହେଲେ ବଳିଯିବ, ତ ଏକୁଟିଆ ଏଠି କିଏ ଖାଇବ ସବୁ ଭାତ? ପଖାଳ ବେଶୀ ହେଇଗଲେ, ଯେହେତୁ ହାଣ୍ଡି ଫାଣ୍ଡି ଆଜି ମଞ୍ଜାମଞ୍ଜି ହେବ ଆଉ କାଲି ଶ୍ରାଦ୍ଧ, ସେଥିପାଇଁ ମୁଁ ଆଜି ଟିକେ ଭଜା ଭାଜି ନେଇଛି। ଯେହେତୁ ଆମେ ପଖାଳ ଖାଇବୁ ତ ଭଜା। ଆଉ ଏଇଟା ହେଉଛି ମାଉସୀ ଶାଶୁଙ୍କ ଘରୁ ଆସିଥିଲା ଶାଗ, ମାନେ ସୁଜନା ଶାଗ ଦେଇଥିଲେ। ମୁଁ କିଛି ସୁଜନା ଶାଗ କରିଦେନି, ଆଉ କିଛି ସେପଟେ ଯେଉଁ ଅଛନ୍ତି ଭଡ଼ା ନେଇକି ଆମ ପଡ଼ିଶା, ତ ତାଙ୍କୁ କିଛି ଦେଇଦେନି। ଆଉ ତାଙ୍କ ଘରୁ ଆସିଥିଲା ମାଛ ଭଜା, ତ ସେ ମାଛ ଭଜାକୁ ମୁଁ ଟିକେ ଗରମ କରିଦେଇଛି। ସନୁର ଲିଟିର ପଖାଳ, ମାଛ ଭଜା ଆଉ ଆଳୁ ଭଜା ଶାଗ ଦେଇକି ଖାଇଦେବେ, ଆଉ ମୋର ଟିକେ ଆଳୁ ଭଜା ଆଉ ଶାଗ ଦେଇକି ଖାଇଦେମି। ଆଉ ତ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିଦେବା ଖାଇବା, ପଖାଳ ପଖାଳ ଖାଇଦେବା। ଆଉ ତାପରେ ଦେଖିବା ଚାଲନ୍ତୁ, ଆଉ ମାନେ ଘରର ଲୁଗାପଟା କେତିକି ମୁଁ କାଚିଛି ଦେଖିବା ଚାଲନ୍ତୁ। ଏପଟେ ଆମର ସନୁ ସ୍କୁଲରୁ ଆସିକି ଖାଇସାରିଲାଣି। ଖାଇକି ଖାଲି ବିସ୍କୁଟ କୁରକୁରି ଦିଏ ବିସ୍କୁଟ। ଏପଟେ ଟିଭି ଦେଖୁଛୁ, ମାନେ ଅଗି ଅଗି ନା ଛୁଆଟା ଇସିତା ଆଉ ସନୁ ତାଙ୍କର ବସିକି ଦେଖୁଛନ୍ତି ଟିଭି। ଲିଟିର ମାନେ ସନୁର ଟ୍ୟୁସନ୍ ବି ସରିଗଲାଣି। କିସ ଖୋଜୁଲ ବାବା? ହଁ, ଖାଲି ବିସ୍କୁଟ ଖାଆନ୍ତିନି ତ? ଏବେ ପରା ବିସ୍କୁଟ ଖାଇଲୁ, ଆପଲ୍ ଖାଇଲୁ। ନିଅ ନିଅ, ନିଅ ନିଅ ନିଅ, ଗୋଟେ ନିଅ, ଗୋଟେ ନିଅ, ନିଅ। ଆଉ ବେଶୀ ନାହିଁ, ନିଅ। ଯେହେତୁ ମୁଁ କହିଥିଲି ଯେ ମୁଁ ଭାତ ଆଜି ରୋଷେଇ କରିନି, କାହିଁକିନା ଘରକୁ ଯିବାର ଅଛି, ତ ସେଥିପାଇଁ ଯାହା ପଖାଳ ଥିଲା ଆମେ ମାନେ ଆଡ଼ଜଷ୍ଟ କରିନେବୁ। ତ ଲିଟିର ଦେଖନ୍ତୁ ପଖାଳ, ମାଛ ଭଜା, ଆଳୁ ଭଜା, ଶାଗଖଟା। ସନୁର ମାଛ ଭଜା, ଶାଗଖଟା, ଆଳୁ ଭଜା, ପଖାଳ। ତ ସମସ୍ତେ ପଖାଳ, ମାନେ ମୋର ବି ଏଠି ପଖାଳ ନା। ଲିଟି, ମିକ୍ସଚର ଦେବା ରଖ। ଯଦି ତୁ ଏଇଟା ନ ଖାଇବୁ ଉଠେଇ ଦେ, ତାହେଲେ ମିକ୍ସଚର ନେ। ଏତେ ରକମ ମାଛ ଭଜା ଦେଇ ସାରିଲା ପରେ ବି ତୁ ମିକ୍ସଚର ଖାଆନି ବେଶୀ। ହଁ, ଖାଇଦିଅ। ହଁ, ପେଟେ ସବୁ ଖାଇବ, ସବୁ ପଖାଳ ଖାଇବ, ସବୁ ଖା। ତ ଆମେ ଏଠି ଖାଇଦେବୁ। ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ। ଏପଟେ ପ୍ରବଳ ବର୍ଷା ବି ହେଉଛି, ଲୁଗାପଟା ପୁରା ଚାରିଆଡ଼େ ମୁଁ ଖାଞ୍ଚି ଦେଇଛି।
ତୋର
ବଡ଼ କାଜ ଅଛି।
ବୁଡ଼ି ବୁଡ଼ି ଖା।
ସେ ବୋଇତାଳୁ ପାଇଁ ଖାଇଲା ଜାଣିଛି। ଏବେ ହେଇଗଲାଣି ରାତି, ଆଉ ଲିଟି ଟ୍ୟୁସନ୍ରୁ ଏବେ ଆସିଗଲାଣି। ଆଉ ସନୁ ଆମର ଯେହେତୁ ଟିକେ ଲେଟ୍ରେ ଶୋଇଥିଲା, ତ ଶୋଇକି ଏବେ ଉଠିକି କାନ୍ଦୁଛୁ। ମାନେ ବେଶୀ ଲେଟ୍ କରି ଛୁଆମାନେ ଶୋଇକି ଉଠିନେ ସନ୍ଧ୍ୟା ସମୟରେ ଗୋଟେ ଦେହଟା ଭଲ ଲାଗେନି, ସେଥିପାଇଁ ହୁଁ ହୁଁ ଡାକିଲାଣି। ଆଉ ଲିଟିର ତା ବାପା ବି ପଳେଇ ଆସିଲେଣି, ମାନେ ଯେଉଁ ଡ୍ୟୁଟିରେ ଯାଇଥିଲେ, ତ ସେ ଡ୍ୟୁଟିରୁ ପଳେଇ ଆସି ସାରିଲେଣି, ଆସିକି ଟିକେ ଗଡ଼ିଛନ୍ତି। ଆଉ ଯେହେତୁ ସନ୍ଧ୍ୟା ସମୟ ହେଇଯାଇଛି, ଆଉ ମୋର ବି ଟିକେ ରୋଷେଇବାସ କରିବାର ଥିଲା। ତ ଦିନରେ ଯେଉଁ କରିଥିନି ଭଜା ଶାଗ ସେମିତି ଅଛି, ଆଉ ଏଇଠି ଯେଉଁ ମଟର ତରକାରୀ ମାନେ କରିଥିନି ଯେ ରାତିରେ ଆମେ ଖାଇବା ପାଇଁ, ତ ସେତି ମଟର ତରକାରୀ କରିନେଇଛି। ତାକୁ ଟିକେ ଚାଟ୍ ଭଳିଆ କରିମି ବୋଲି ଏଠି କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟି ନେଇଛି। ଭାବୁଛୁ ରାତିର ଆଉ ରୋଷେଇ କରିକି ମାନେ ଖାଇବାଟା ଠିକ୍ ହେବନି, କାହିଁକିନା ଦେଖିବା ଚାଲନ୍ତୁ ପାଣି କେତେ ଜୋରସେ ମାଡ଼ିଲାଣି। ତ ଗାଁରେ ବି ପାଣି ମାଡ଼ିଗଲାଣି ଆଉ ଏଠି ବି ପାଣି ମାଡ଼ିଗଲାଣି। ତ ସେଥିପାଇଁ ଭାବିଛି ଯେ ଆମେ ଏବେ ପଳେଇଯିବୁ ଘରକୁ। ଚାଲନ୍ତୁ ଦେଖିବା କେତେ ଜୋର ପାଣି ହେଇଗଲାଣି, ରାସ୍ତା ପଟେ ଦେଖେଇଦେମି। ଗେଟ୍ରେ ଦେଖିଲେ ଦେଖି ଦେଖନ୍ତୁ, ଏଇଠି ପୁରା ଏଇ ପାଖକୁ ଆସିଗଲାଣି ପୁରା। ଏତେ ଜୋର ମାଡ଼ିନି, କିନ୍ତୁ ହାଲକା ହାଲକା ସ୍ଲୋ ମାଡ଼ୁଛୁ, କିନ୍ତୁ ପଳେଇ ଆସିଲାଣି ପୁରା ପାଖକୁ ପାଣି। ତ ଗାଁରେ ଆମର ଘର ପାଖରେ ବି ପାଣି ହେଇଗଲାଣି ଆଉ ଏଠି ବି ପାଣି ହେଇଗଲାଣି। ସେଥିପାଇଁ ସକାଳୁ ଯାଇ ହେବ ନ ହେବ, ତେଣୁକରି ରାସ୍ତାଘାଟ ମାନେ ଆମ ଘର ପାଖକୁ ସିନା ପାଣି ଯାଇପାରୁନି, କିନ୍ତୁ ଆମ ରାସ୍ତାଘାଟ ପାଣି ହେଇଗଲାଣି ନା। ତ ସେଥିପାଇଁ ଆମେ ରାତିର ବାହାରି ଯିବୁ ବୋଲି ଭାବିଛୁ। ସେଥିପାଇଁ ଯାହା ରୋଷେଇ କରିଥିନି, ତରକାରୀ କରିଥିନି, ଯେଉଁ ମଟର ତରକାରୀ, ତାକୁ ନେଇକି ଏବେ ପଳେଇବା। ଯିବା ନା ସୋନୁ ଘରକୁ? ତ ଆମେ ପଳେଇ ଯିବା। ଏବେ ବାହାରି ସାରିଲେଣି, ଘରକୁ ଯିବା। ଆଉ ଯେହେତୁ ଶ୍ରାଦ୍ଧ ସକାଳ ପାଇନେ ଶ୍ରାଦ୍ଧ, ତ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ପୁରା ରେଡ଼ି ହେଇଗଲାଣି ବ୍ୟାଗ୍ ପତ୍ର। ରାତି କେତିକି ଲୁଗାପଟା ଦେଖନ୍ତୁ। ଏତିକି ଲୁଗାପଟା, ବ୍ୟାଗ୍ ପତ୍ର ସବୁ ରେଡ଼ି କରିସାରିଲେଣି। ମାନେ ଯିବୁ ମେଞ୍ଚେ ନେଇକି ବ୍ୟାଗ୍ ପତ୍ର ନେଇକି, ପୁଣି ଆସିବୁ ମେଞ୍ଚେ ବ୍ୟାଗ୍ ପତ୍ର ନେଇକି, ଏଇସବୁ ସିଷ୍ଟମ୍ର ପୁରା ଛାଡ଼ି କେଟା ଛାଡ଼ିଗନି, କେଟା ଭୁଲିଗନି, ଏଇଭଳିଆ ରାଗ ନାଗୁଛି ପୁରା। ଯେଇଠି ରହିବୁ ଗୋଟେ ଜାଗା ରହିଲୁ ତାର ସେଇଠି ଠିକ୍ଠାକ୍। ଏପଟ ସେପଟ ହେଲା ବେଳକୁ ଏ ମେଞ୍ଚେ ପୂରେଇକି ନେବୁ, ଏଇ ଯେଉଁ ଉଦା ପଦା ହେଇଛି, ତାପରେ କେଉଁଟା ନେବୁ କେଉଁଟା ନେବୁନି। ଚାଲନ୍ତୁ, ଆମେ ଯେତେବେଳେ ଯେହେତୁ ବାହାରି ସାରିଛୁ, ଆମେ ଯିବା ପାଇଁ ପଡ଼ିବ। ଯେହେତୁ ଘରର ମାନେ କ'ଣ କୁହନ୍ତି, ଶ୍ରାଦ୍ଧରେ ପିଣ୍ଡ ପଡ଼ିବ ମାନେ ଘରର ବୋହୂ କି ନିହାତି ବୋହୂମାନେ ରହିବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ବାହାରି ସାରିଛୁ। କିନ୍ତୁ ଇଏ ତାଙ୍କର ଟିକେ ଗଡ଼ିଛନ୍ତି, ଯେହେତୁ ତାଙ୍କୁ ଟିକେ ଦିନ ସାରା ପ୍ରବଳ ମାନେ ରେଷ୍ଟ ହେଇପାରେନି। ଦିନ ସାରା ତାଙ୍କର ଖାଲି ବାଇକ୍ ଚଲେଇବାରେ ତାଙ୍କର ଦିନଟା ମାନେ ଚାଲିଯାଏ। କେତେ କେତେ ବାଟରୁ ଆସୁଛନ୍ତି, ତ ଏତେ ଏତେ ବାଟରୁ ଯେତେବେଳେ ଆସିଛନ୍ତି, ଥକା ହେଇଛନ୍ତି, ତ ସିଏ ରେଷ୍ଟ ନେଉଛନ୍ତି। ତାପରେ ଉଠିଲେ ଆମେ ସମସ୍ତେ ସାଙ୍ଗ ହେଇକି ଏବେ ପଳେଇଯିବୁ। ଆଉ ରୋଷେଇ ବି ହେଇସାରିଛି। ଖାଲି ଯାଆଙ୍କୁ, ବଡ଼ ଯାଆଙ୍କୁ ବି ଫୋନ୍ ମାରିଦେଇଥିଲି ଯେ ମୁଁ ରୋଷେଇ କରିକି ଏଇଠୁ ନେଇଯାଉଛୁ ବୋଲି, ତ ସିଏ ରୋଷେଇ କରିନଥିବେ।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଛି ଆଉ ସବୁ ଜିନିଷ ପ୍ୟାକିଂ ହେଇଛି। ଆମେ ଚାଲିଲୁ ଗାଁକୁ, ଆମେ ଚାଲିଲୁ ଗାଁକୁ। ଦେଖନ୍ତୁ, ଏଠି ମୋର ଗୋଟେ ବ୍ୟାଗ୍ ଆଉ ପାଇଲ ଗୋଟେ ବ୍ୟାଗ୍ ଆଉ ଲିଟିର ସେଠି ଗୋଟେ ବ୍ୟାଗ୍ ଆଉ ସନର କିଛି ନାହିଁ। କାହିଁକି ଗାଁକୁ ଯାଉଛି? ଆକ୍ଚୁଆଲି ମା ଦେହ ବି ଖରାପ ହେଇଛି। ଦ୍ୱିତୀୟତଃ ଶ୍ରାଦ୍ଧ ବି ଅଛି କାଲି, ଆପଣମାନେ ଜାଣିଥିବେ ଯେ ଶ୍ରାଦ୍ଧ ସମସ୍ତଙ୍କ ଘର ଅଛି। ଏ ସନର ତା ବସ୍ତାନି ବ୍ୟାଗ୍ ନେଉଛି, ତ ସେଥିପାଇଁ ବାହାରୁଛୁ। ତ ବନ୍ୟା ପାଣି ଆଗ ଭଳି ଏଥର ବି ପାଣି ମାଡ଼ିଛି। ତ ଆପଣ ଚାଲନ୍ତୁ ଦେଖିବା ବାହାରେ କେମିତି ପାଣି ଅଛି ଆଉ ଆମ ଗାଁରେ ମଧ୍ୟ ପାଣି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ପୁରା ଦେଖିବା। ଆଉ ଧର 8ଟା ବାଜିଲାଣି, ଆଉ ଗଲେ ଘର ପାଖରେ କିଏ କ'ଣ କରୁଛୁ କ'ଣ ନାହିଁ ପୁରା ସେୟାର କରିବା। ଆସନ୍ତୁ। ଦେଖନ୍ତୁ, ଲିଟି ସାଇକେଲ ନେଇକି ଯିବ ଆଉ ଆମେ ଗାଡ଼ି ନେଇକି ଯିବୁ। ଗାଡ଼ି ସେଠି ଠିଆ ହେଇଛି ଆଉ ଲାଇଟ୍ ବି ଦେଖ ଲାଗିଗଲାଣି। ଆଉ ପାଣି କିଭଳି ହେଇଛି ଆସନ୍ତୁ ଦେଖିବା। ଆଉ ଗାଡ଼ି ମୋର ଏଠି ଠିଆ ହେଇଛି। ପାଣି ଦେଖନ୍ତୁ, ଆଗ ଭଳିଆ ମାନେ ଟିକେ ସ୍ଲୋ ମାଡ଼ୁଛି, ହେଲେ ପାଣି ଦେଖନ୍ତୁ ବି ଏଥର ବି ମଧ୍ୟ ପାଣି ହେଇଛି। ଏ ରାତିରେ ଭର୍ତ୍ତି ହେଇଯିବ। ଏବେ ଟିକେ ଧୀରେ ପାଣି ମାଡ଼ୁଛି ନା? ନା ଆଗ ଥର ଜୋର ପାଣି ମାଡ଼ୁନି ନା? ଦେଖନ୍ତୁ, ପୁରା ପାଣି ମାନେ ରାତି ସମୟରେ ମାଡ଼ୁଛି, ସକାଳୁ ଦେଖିବ ଭର୍ତ୍ତି ହେଇଥିବ। ଆମେ ତ ଗାଁକୁ ପଳେଇ ଯାଉଛୁ, ଖାଲି ଫୋନ୍ କରି ପଚାରିବା। ଆସ।
ଆସିକି ରାସ୍ତାରେ ପାଣି ଭରିଦେଇଯିବ, ଦେଖିବ।
ବେଶ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଆମେ ଚାଲିଲୁ ମେନ୍ ରୋଡ଼ରେ, ପୁରା ଅରଡ଼ ବଜାର ରାସ୍ତାରେ ଚାଲିଛୁ। ଆଉ ବର୍ତ୍ତମାନ ଗଲେ ଆମେ ତ ପୁଲ ପାରିବା, ପାର ହେଇକି ପୁରା ଗାଁକୁ ଯିବା। ଆଉ ପାଣିର ଦୃଶ୍ୟଟା କେବେ ଦେଖିବା, ରାତି ହେଲାଣି, ଆସନ୍ତୁ ଦେଖିବା, ଚାଲ। ଆଉ ଲିଟି ଦେଖନ୍ତୁ ଆଗରେ ଚାଲିଛି। ଲିଟି, ଯାଇପାରିବୁ ତ? ହେଁ, ଲିଟି ସାଇକେଲ ନେଇକି ଚାଲିଛି ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆସିକି ଘର ପହଞ୍ଚିଗଲେ ଅଲରେଡ଼ି। ଆଉ ମା ହେଇ ଆସିଛୁ ଦେଖନ୍ତୁ। କି ଦେହ ଭଲ ଅଛି ତ? ଝାଡ଼ା ଭଲ ହେଲା? ଭଲ ହେଇନି?
ଆଜି ସକାଳୁ ଝାଡ଼ା ଟିକେ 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 ହଉଥିଲା, ମୁଁ ଔଷଧ ଖାଇଲିନି। ଦେଇକି ନ ଖାଇକି ଚାଲିଗଲି ଟିକେ ଟିକେ ନା ଇଏ ସକାଳୁ।
ବହୁତ ଦିନ ହେଲା ଭାଉଜ ସହିତ ଦେଖା ହେଇନଥିଲା। ଆଉ ଭଲ ଅଛ ଭାଉଜ? ଭଲ ଅଛ ତ?
ସେମିତି ଦୁଃଖେ ସୁଖେ ରହିଛି ଆଉ।
କେତେ ଦୁଃଖ? ତମର ତ ସୁଖର, ତମର ତ ସୁଖର ତ ପୁରା ଭରି ପଡୁଛି, ଆମେ ସିନା ଦୁଃଖରେ ଅଛୁ।
ନାହିଁ ଆଉ, ସବୁ ଚୁପଚାପ ପୁରା। ତମେ ତ ଟାଉନରେ ବୁଲିଲ, ପୁରା ଖୁସିରେ।
ଟାଉନରେ ବୁଲୁଛେ।
ଆମେ ଚୁପଚାପ ପୁରା।
ଆମେ ବି ଘର ଲୋକ ସୌଜନ୍ୟକୁ ନ ଦେଖିକି କେତେ କଷ୍ଟ ରହିଛି।
ଚୁପଚାପ, କେହି ନାହାନ୍ତି, ଯେମିତି ସବୁ ଦୂରେଇ।
ପୁରା ଶୁନଶାନ। ଆମେ କି ନଥିଲେ କ'ଣ ଚୁପଚାପ ହେଇଯିବ ନା?
ଯାହାହେଲେ ଗୋଟେ ଆସେ ଗୋଟେ ଖୁସି ମଜା ଟିକେ କର ନା, କିଛି ନାହିଁ, ପୁରା ଚୁପଚାପ ପୁରା।
ହଉ, ଯାହା ଖୁସି ମଜା କରିବା କଥା କରିଦେଇ ଯାଅ, ଫେର 2 ଦିନ ପରେ ପୁଣି ବ୍ୟାକ୍।
ଟିକେ ନାନୀ ଦେ, ଟିକେ ନାନୀ ଦେ, ସେଠି ନାନୀ।
ଦେଖନ୍ତୁ, ଭାଉଜ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ପୁରା କାଲିକି ଖାଇବାଟା ଉଡ଼ିବ ଶ୍ରାଦ୍ଧ ପାଇଁ ନା, ସେତିକି ବେଳେ ମଜା ହବ। ଆମେ ତ ଖାଲି ଖାଇବା ମଜା କରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାଇଲ୍ ତିଆରି କରିକି ଆଣିଥିଲା ଚାଟ୍। ବର୍ତ୍ତମାନ ଘର ପହଞ୍ଚିକି ବର୍ତ୍ତମାନ ଖିଆ ଚାଲିଛି।
ଆଜି ମଟର ଗୁଡ଼ା ପାଣିରେ ପକେଇ ଦେଇଥିଲା, ମୁଁ ତିଆରି କରି ଘରକୁ ନେଇଯିବା ଚାଲ। ମୁଁ ଆଜି ଆସିବ ବୋଲି ଜାଣିନଥିଲି, ମୁଁ ଭାବୁଥିଲି ଆଜି ଦ୍ୱିପହରେ ଭାତ ଖାଇକି ଆସିକି ଯାଇଥାନ୍ତି। ଦେଖନ୍ତୁ, ଚାଟ୍ ପୁରା ସମସ୍ତେ ଖାଇତେ ବସିଛନ୍ତି। ଆଉ କହ ସାନୁ, ପାଠ ପଢ଼ିବୁନି? ମାନେ ତା ଦିଦିକି ବି ସେ ଡରୁନାହିଁ, ଟ୍ୟୁସନ୍ ପଢ଼େଇ ଯାଉଛି। ହେଁ, ଆଉ ରାତିରେ ଆଉ କିଛି ରୋଷେଇ ହେଇନି? ଏଗୁଡ଼ା ହେଇଗଲା ତ ପେଟ ପୁରା। ମାନେ ବାଲେଶ୍ୱର ରନ୍ଧା ହେଲା, ଗାଁରେ ଖିଆଗଲା। ଏ ହେ ମା, ଜ୍ୟୋତି ଆସିକି ଦେଖ ପହଞ୍ଚିଗଲା ବର୍ତ୍ତମାନ ଆମେ ଆସିଛୁ ବୋଲି। ଏ ହେ, ଏଇ ଜ୍ୟୋତି ନା ସେ ଭୂତ ଯେ ସୁଆର ହେଇଥିଲା ସେଇନା। ମା ଗୁଡି, ତମେ କେତେବେଳେ ଆସିଲ? ଏ ହେ, ଲିଟି ସେଠି ଧୁମାକୁଟି କରତା ଇଏ ମିଳୁନଥିଲା, ଏଠି ମିଳିଗଲା। ପାଠ ପଢୁନି ସେତେବେଳେ କହିଲେ। ଏ ହେ, ଛେ ପକେଇଦେଲା ଦେଖିନା। ଗୁଡି ବଜା ତ, ବଜା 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 ବଜା। ମାରିଦେଲା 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 ଲୋ, ମାରିଦେଲା ଲୋ, ମାରିଦେଲା ଲୋ। ଏ ମା, ପୁରା ଭୂତ। ଆଜି ଗୋଟେ ଭୂତ କରିଦବା କି?
ଜଣକୁ ଭୂତ ସଜେଇ ଦିଅ ହେଲା।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ତ ସେଠି ଆପଣ ଯେଉଁ ରୁମ୍ରେ ରହୁଥିଲୁ, ଯେଉଁ ମଜା ଖୁସି ହସ ନଥିଲା। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲା ମାତ୍ରେ ମାନେ କେତେ ସମସ୍ତେ ଆସିକି ପୁରା ଚେଡ଼ି ଚାମୁଡ଼ି ଲାଗିଗଲେ, ବହୁତ ଟାଇମ୍ ପାସ୍ ହେଇଯାଉଛି। ତ ସେଠି କାହିଁକିନା ରୁମ୍ରେ ପୁରା କନଷ୍ଟାଣ୍ଟଲି ବସିବା ପାଇଁ ପଡ଼ୁଛୁ ଯେ ସେଠି ତ କାହା ସହିତ ମିଳାମିଶା କି କଥାବାର୍ତ୍ତା କିଛି ନାହିଁ, ପୁରା ସାଇଲେଣ୍ଟ ଆପଣମାନେ ଦେଖିଲେ। ଆଉ ଏଠିକାର ମାହୋଲ ଦେଖନ୍ତୁ ଆଉ ସେଠିକାର ମାହୋଲ, ସେଇଥିପାଇଁ ଘର କାହିଁ କହିଛି, ଗାଁ କାହିଁ କହିଛି, ଆଉ ସହର ମାନେ ବହୁତ ଫରକ, ବହୁତ ଡିଫରେନ୍ସ। ଆପଣ ଯେଉଁମାନେ ରହିଛନ୍ତି ମାନେ ଫ୍ୟାମିଲି ଗାଁ ଛାଡ଼ିକିନା, ତ କେତେ କଷ୍ଟରେ କିଏ ମାନେ ରହୁଛି ତାକୁ ସେ ଜାଣିପାରୁଥିବ। ଯେ କାମ ଭିତରେ ରହିଛି ଠିକ୍ ଅଛି, ଡ୍ୟୁଟି, ମୁଁ ଡ୍ୟୁଟି ସରିଲା ପରେ ଯେତେବେଳେ ଘରକୁ ଆସେ ନା, ମୁଁ ତ ରିଏଲାଇଜ୍ କରେ, କିନ୍ତୁ କ'ଣ କିଛି ଲାଭ ମିଳେନି ନା, ଆମେ ତ ଯାଇଛୁ ମାନେ ସେଠି ତ ରହିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତ ମାନେ ଏଠି କେତେ ଭିଡ଼ ଲାଗିଛି ବର୍ତ୍ତମାନ ଦେଖ, ସମସ୍ତେ ଆସିକି ପହଞ୍ଚି, ଗୁଡି ମୁଡି ଚୁଡ଼ି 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 ସବୁ ଆସିକି ପହଞ୍ଚି ଯାଇଛନ୍ତି। ମା ଦେଖନ୍ତୁ, ଆସିକି ଏଠି ସବୁ ମାନେ ଇଏ ପହଞ୍ଚି ଯାଇଛନ୍ତି, କିଏ କାହା ଗୋଡ଼କୁ ଟେକି ଦେଇ ସାରିଲାଣି। ମା ଜ୍ୟୋତି, ମା ସେ ମାନେ ଏଠି ଦେଖନ୍ତୁ କେମିତି ଧୁମାକୁଟି ସବୁ ଲାଗୁଛନ୍ତି, ସିଏ ତାକୁ ଟାଣୁଛୁ, ୟାକୁ ଟାଣୁଛୁ। ଲିଟି ଯା ପାଠ ପଢ଼ିବୁ ଯା, ଲିଟି ପାଠ ପଢ଼ିବୁ ଯା। ଗୁଡି ଏ ଜ୍ୟୋତିକି ବଜା ବଜା, ଜ୍ୟୋତିକି ବଜା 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 ବଜା।
ମାରିବା ଏଇଠିକି।
ମାରୁଛୁ ମାରୁଛୁ।